ଆଜି ଅଗଷ୍ଟ 5, ଖଲିକୋଟ ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓଙ୍କୁ ଆଜି ଜନ୍ମଦିବସ। ତାଙ୍କର ଜନ୍ମଦିବସ ଅବସରରେ ଦୀର୍ଘ 20 ବର୍ଷ ହେଲା ତାଙ୍କେ ଭଲ ପାଉଥିବା ଅଞ୍ଚଳରୁ ଲୋକମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଦ୍ୱାରା 4 ବର୍ଷ ପୂର୍ବରୁ ଅନୁଷ୍ଠିତ ହୋଇ ଆସୁଅଛି ରକ୍ତଦାନ ଶିବିର। ଯେହେତୁ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ ଥିଲେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଏବଂ ସେ ରକ୍ତଦାନ ଯେହେତୁ ମହତ ଦାନ, ସେ ରକ୍ତଦାନକୁ ବହୁତ ସେ ଗୁରୁତ୍ୱ ଦେଉଥିଲେ ଏବଂ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିବସ ଅବସରରେ ସେ ଜନ୍ମ ଜୟନ୍ତୀ, ଜନ୍ମ ସଭାକୁ ସେ ଲାଇକ୍ କରନ୍ତିନି, ସେ ରକ୍ତଦାନ ଶିବିରକୁ ଲାଇକ୍ କରନ୍ତି। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କର ଇଚ୍ଛାକୁ ଆମେ ସ୍ୱୀକୃତି ପ୍ରଦାନ କରି ତାଙ୍କ ଜନ୍ମଦିବସ ଅବସରରେ ଆମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଆସୁଅଛୁ, ଯାହାକି ତାଙ୍କ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା ହୋଇ ଆସୁଅଛି।
ଆମେ ଏଇ ଅର୍ଗାନାଇଜେସନ୍ 1990ରୁ ରମ୍ଭା ପ୍ୟାଲେସ୍ରେ ଆମେ ଷ୍ଟାର୍ଟ କଲୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ୍ ବି ପାଇଲା ଏବଂ 1990ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିଛୁ। ସେ ଭିତରେ କୋଦଳା ବ୍ଲକରେ ଏଡାଲ୍ଟ ଏଜୁକେସନ୍ ସେଣ୍ଟର 100ଟା ସେଣ୍ଟର କରିଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ତାପରେ ଖଲିକୋଟ ରାଣୀଙ୍କର ସ୍ୱଇଚ୍ଛାରେ ଆମେ ଝିଅମାନଙ୍କ ପାଇଁ ଗୋଟେ ସିଲେଇ ଟ୍ରେନିଂ ସେଣ୍ଟର ଆମେ ରମ୍ଭାରେ କରିଥିଲୁ ଏବଂ ତାପରେ ଖଲିକୋଟରେ କଲୁ। ଗୋଟେ ଟାଇପ୍ ରାଇଟିଂ ସେଣ୍ଟର ରମ୍ଭାରେ କରିଥିଲୁ, ତାପରେ ଖଲିକୋଟରେ କଲୁ। ତାଙ୍କ ଇଚ୍ଛାରେ SCVT ଦ୍ୱାରା ଏପ୍ରୁଭଡ୍ ହେଇଥିବା ଷ୍ଟେନୋଗ୍ରାଫି ଟ୍ରେଡ୍, ସେଇଟା ବି ଖଲିକୋଟରେ ଏପ୍ରୁଭ୍ କରିଛୁ। ତିନିଟା ଚାରିଟା ବ୍ୟାଚ୍ ପାସ୍ କରିକି ଯାଇଛନ୍ତି। ତାପରେ ମ୍ୟାଡ଼ାମ୍ ଚାହିଁଲେ ଗୋଟେ ITI ଆରମ୍ଭ କରିବା ପାଇଁ ଏବଂ ଫିଟର ଟ୍ରେଡ୍ ଆରମ୍ଭ କଲୁ। ଫିଟର ଟ୍ରେଡ୍ରେ ତିନିଟା ଚାରିଟା ବ୍ୟାଚ୍ ବି ପାସ୍ କରିକି ଯାଇଛନ୍ତି। ତାପର ଅବସ୍ଥାରେ କିଛି ଅସୁବିଧା ହେଲା, ଯାହାଫଳରେ ଫିଟର ଟ୍ରେଡ୍ଟାକୁ ଆମେ ବନ୍ଦ କଲୁ। ତାପରେ ଏଇଭଳି ଭାବରେ ରାଣୀଙ୍କର ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣିଛନ୍ତି, ଖଲିକୋଟ ହସ୍ପିଟାଲ ଭିତରେ ଗୋଟେ ସ୍ପେଶାଲ କେବିନ୍ ଦୁଇଟା ତିଆରି ହେଇଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକମାନଙ୍କ ପାଇଁ ରହିବା ପାଇଁ। ଆପଣମାନେ ଦେଖିବେ, ଅଦ୍ୟାବଧି ସ୍ପେଶାଲ କେବିନ୍ ଦୁଇଟା ଚାଲିଛି। ଆଉ ତାପରେ 2000 ସମ୍ବତ୍ସରରେ ସ୍ୱର୍ଗତ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ସେଣ୍ଟିନାରୀ ଆମେ ସେଲିବ୍ରେସନ୍ କରିଥିଲୁ ଥ୍ରୁ ଆଉଟ୍ ଇୟର୍। ଏବଂ ଭୁବନେଶ୍ୱରରେ ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀ, ଆମର ନୂତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଦ୍ୱାରା 100 ବର୍ଷର ଗୋଟେ ସେଲିବ୍ରେସନ୍ କରାଯାଇଥିଲା ଭୁବନେଶ୍ୱରରେ। ସେଇଟା ବି ରାଣୀ ସାହେବାଙ୍କର ଉପସ୍ଥିତିରେ ହେଇଥିଲା। ତେଣୁ ତାପରେ ଗୋଟେ ଓଲ୍ଡ ଏଜ୍ ହୋମ୍ ଗୋଟେ ଚାଲିଛି, ଯେଉଁଟାକି ରାଣୀ ସାହେବାଙ୍କର ବହୁତ ଇଚ୍ଛା ଥିଲା ଏବଂ old age home is continuing now. ତେଣୁ ରାଣୀ ସାହେବା ବହୁତ ଜାଣିଛନ୍ତି ସ୍ୱାସ୍ଥ୍ୟ। ତାପରେ ଦ୍ୱିତୀୟ କଥା ହେଉଛି ବିଶେଷ କରି ଲେଡ଼ିଜ୍ ମାନଙ୍କର ସ୍ୱାସ୍ଥ୍ୟ, ହେଲ୍ଥ ଉପରେ। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ ସେ କ'ଣ କ'ଣ କରିକରି ଯାଇଛନ୍ତି। କିନ୍ତୁ ଖଲିକୋଟ ପାଇଁ, ଆମମାନଙ୍କ ପାଇଁ ଯାହା କରିକି ଯାଇଛନ୍ତି, ବହୁତ କିଛି କରିକି ଯାଇଛନ୍ତି ଏବଂ ତାଙ୍କର ଇଚ୍ଛାରେ ଏଇ RCM science କଲେଜରେ ଏତେ ଗୋଟେ ଅଗ୍ରଗତି କରିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନେ ସେଇ ଜିନିଷଟା ଲୋକଲୋଚନକୁ ଆଣିବେ ଏବଂ ସେଇ ତାଙ୍କର ଆଶୀର୍ବାଦରେ ଆଜି ଆମେ ଏଇ ସ୍ତରକୁ ଆମେ ଆସିଛୁ। ଯେହେତୁ ଆମେ କଲେଜରେ ଏଇଠି ପାଠ ପଢ଼ିଛୁ, ଆମେ ଖଲିକୋଟ ଜନ୍ମ ହେଇଛୁ, ଏଇ କଲେଜରେ ପାଠ ପଢ଼ିଛୁ, ତାପରେ ପରେ ଆମେ ଉପରୁ ଉପରକୁ ଯାଇଛୁ। ଧନ୍ୟବାଦ।